ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଲୋଚନା କରୁଛେ ଆଜିର ମାଳିକା ବଚନରେ ଏ ବାତ୍ୟା ଦାନା ବିଷୟରେ। କିନ୍ତୁ ଏଇ କଥାକୁ 600 ବର୍ଷ ତଳେ ମାଳିକାରେ ଯେ ଲେଖା ଥିଲା, ସେଇ କଥାକୁ ଆପଣଙ୍କୁ ଆମେ ଜଣେଇ ଦେଉଛୁ, ସୂଚେଇ ଦେଉଛୁ ବା ଜଣେଇ ଦେଉଛୁ। ଏସବୁ ବାତ୍ୟା ବିଷୟରେ ମାଳିକାରେ ଲେଖା ହେଇଛି ଆଗରୁ, ବହୁତ ପୂର୍ବରୁ। ଆଜି ମଧ୍ୟ ଖଡ଼ିକାରମାନେ, ଗଣାକାରମାନେ, ପାଞ୍ଜିକାରମାନେ ପାଞ୍ଜିରେ ମଧ୍ୟ ଆଲୋଚନା କରିଛନ୍ତି ଏ କଥା ନାଇଁ, ଏ କଥାକୁ ଆମେ ଆଲୋଚନା କରୁଛେ। କିନ୍ତୁ ୟାର ପ୍ରଭାବ ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ସଂସାରରେ ଘଟିବ, ଏ କିଭଳି ଭାବରେ ଓଡ଼ିଶା ଉପରେ ପ୍ରଭାବ ପକାଇବ ଏବଂ ଆ ଦ୍ୱାରା ପରିଣାମ କ'ଣ ହେବ, ସେଇ ବିଷୟରେ ମାଳିକାରେ ମହାପୁରୁଷମାନେ କ'ଣ ଲେଖିଛନ୍ତି, ସେଇ ବିଷୟକୁ ଆପଣଙ୍କୁ ଆମେ ଜଣାଉଛୁ। କିନ୍ତୁ ଭୟ କରିବାର ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ବାରମ୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ୱାସନା ଦେଇଛନ୍ତି ମାଳିକା ମାଧ୍ୟମରେ, ଭୟ କରନ୍ତୁ ନାହିଁ। ଏଇଭଳି ଅନେକ ଆସିବ, ଅନେକ ଯିବ ବାତ୍ୟା, କିନ୍ତୁ କ୍ଷୟକ୍ଷତି ତ ନିଶ୍ଚିତ କରିବ ନା। ମହାପୁରୁଷ ଲେଖିଥିଲେ ମାଳିକାରେ 600 ବର୍ଷ ତଳେ, କ'ଣ କହିଲେ? କହିଲେ ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି,
ହୋଇବ ଫସଲ ହାନି ହେ ସୁଜନେ, ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପାଣି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। କହିଲେ ମହରଗ ଦୁନିଆ ପରା ଦିନକୁ ଦିନ ହେବ, କେମିତି ହେବ ମହରଗ ଦୁନିଆ? ନା ଯଦି ଫସଲ ହାନି ହୁଏ। ଆଉ ଫସଲ ହାନି କେମିତି ହେବ? ଏଭଳି ପ୍ରାକୃତିକ ବିପର୍ଯ୍ୟୟ, ସେ ବାତ୍ୟା ହେଉ ବା ବନ୍ୟା ହେଉ, ଜଳ ବିହୁନ ହେଉ ବା ଜଳବହୁଳ ଯୋଗୁଁ ହେଉ, ଏଇଭଳି ଫସଲ ହାନି ହେଇ ଓଡ଼ିଶା ଦେଶରେ ବେଶୀ ହେବ। ଓଡ଼ିଶା ଦେଶରେ ବେଶୀ ଫସଲ ହାନି ହେବ। ଏ ପ୍ରାକୃତିକ ବିପର୍ଯ୍ୟୟ ବହୁତ ଓଡ଼ିଶାରେ କୁ ଆସିବ। ଆଉ ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ଲୋକମାନେ କଷ୍ଟ ପାଇବେ, ଓଡ଼ିଶାର ଲୋକମାନେ ଦୁଃଖ ପାଇବେ, କଷ୍ଟ ପାଇବେ। କାହିଁକି ନା ଫସଲ ହାନି ହେଇଗଲେ ମହରଗ ଦୁନିଆ ହେଇଯିବ। ଆଜି ମହରଗ ଦୁନିଆ କ'ଣ ହେଇନି? ଏଇ ଦାନା ବାତ୍ୟା ନା ଯେତେବେଳେ ବିଭିନ୍ନ ନ୍ୟୁଜ୍ରେ ଆଲୋଚନା ହେଇଛି, ଦାନା ଆସୁଛି, ପ୍ରଭାବ ପକେଇବ। ଆପଣ ଦେଖନ୍ତୁ ଡବଲ ରେଟ୍ ବଢ଼େଇ ହେଇଯାଇଛି ସବୁ ପନିପରିବା। ଆପଣ ଦେଖନ୍ତୁ ମାର୍କେଟରେ ଡବଲ ରେଟ୍ ହେଇଯାଇଛି। 30 ଟଙ୍କା ଅଛି, 60 ଟଙ୍କାରେ ବିକ୍ରି ହେଉଛି ଆଳୁ, ନୁହେଁ? ବଜାର ରେଟ୍ ହଠାତ୍ ଅଚାନକ ଦେଖନ୍ତୁ ବଢ଼ିଗଲାଣି। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି ମାଳିକାରେ, କହିଲେ ଏଇ ବେଶୀ ବାତ୍ୟା ଗୁଡ଼ିକ ଯେଉଁ ଓଡ଼ିଶାକୁ ହେବ ଏ ସମୟରେ କଳିଯୁଗ ଶେଷ ବେଳେ ଆସିବ, ଏଭଳି ଦାନାବଳି ଅନେକ ବାତ୍ୟା ଆଗକୁ, ତାହା କେଉଁ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ ଓଡ଼ିଶାର? କହିଲେ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ,
ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହି
ବାବୁ, ଅଚ୍ୟୁତ କହି।
ଆଗକୁ ଆପଣ ଲେଖିକି ରଖନ୍ତୁ ଏ କଥା, ଆଗକୁ ଯେତେ ବାତ୍ୟା ଆସିବ ଓଡ଼ିଶା ପାଇଁ ତାହା ଗଙ୍ଗା ଠାରୁ ପୁରସ୍ତମ। ଗଙ୍ଗା କହିଲେ କ'ଣ? କଲିକତା ବା ବେଙ୍ଗଲ ନାଇଁ, ବେଙ୍ଗଲର ଏବଂ ପୁରସ୍ତମ କହିଲେ ପୁରୀ, ଦକ୍ଷିଣ ଉତ୍ତର, ଏପଟେ ଉତ୍ତର ବେଙ୍ଗଲ ଅଛି, ଉତ୍ତର ଦିଗରେ ବେଙ୍ଗଲ ନୁହଁ କି, କଲିକତା ନୁହଁ କି? ଦକ୍ଷିଣ ରହିଲା କ'ଣ ନା ପୁରୀ। ତେଣୁ ବେଶୀ ପ୍ରଭାବ ୟାରି ଉପରେ ହିଁ ପଡ଼ିବ। ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ବେଶୀ ବାତ୍ୟା ସବୁ ଏଇ ଅଞ୍ଚଳର ବେଶୀ କ୍ଷତି କରିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ 600 ବର୍ଷ ତଳେ ଲେଖିଛନ୍ତି। ଗହଳ ଚହଳ ହେବ ଅଚ୍ୟୁତ କହି। କ'ଣ ଗହଳ ଚହଳ କେମିତି ହେବ ନା ଘୋର ଗର୍ଜନ କରିଣ ଘନ ଉଠାଇବ
ବାବୁ, ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ,
ଇନ୍ଦ୍ର ପୃଥିବୀ ନ ପାଳିବ।
ଘୋର ଗର୍ଜନ କରିଣ ଘନ ଉଠାଇବ। ମେଘକୁ ଘନ କହନ୍ତିନି କି? କେତେ ମେଘ ଅଛି ଜାଣିଥିବେ ଆପଣମାନେ, ଲେଖା ଅଛି ଭାଗବତରେ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର
ବାବୁ, ଦ୍ରୋଣ ଯେ ପୁଷ୍କର।
ଚାରି ମେଘ ମାନେ ବାବୁ ହୋଇବେ ବିସ୍ତାର
ବାବୁ, ହୋଇବେ ବିସ୍ତାର।
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ। ଏ ମା ବାପା ମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଚାରି ମେଘ ଏକାଠି ହେଇଥିଲେ ଦ୍ୱାପର ଯୁଗରେ। ଯେତେବେଳେ କ'ଣ ହେଇଥିଲା ନା ଭଗବାନ କୃଷ୍ଣଙ୍କୁ ବସୁଦେବ ମଥୁରାର କଂସର ବନ୍ଦିଶାଳାରୁ ନେଇ ଯାଇକି ଗୋପପୁର ଯାଉଥିଲେ, ନାଇଁ ନନ୍ଦ ମନ୍ଦିରରେ ଛାଡ଼ିବା ପାଇଁ, ନନ୍ଦ ଘରେ ଛାଡ଼ିବା ପାଇଁ କଂସ ଭୟ। ସେତେବେଳେ ଚାରି ମେଘ ଏକାଠି ହେଇଥିଲା। ଆହୁରି ମଧ୍ୟ ଯେତେବେଳେ ଇନ୍ଦ୍ର ପୂଜା ଛାଡ଼ି, ଇନ୍ଦ୍ରଙ୍କ ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା କରିବା ପାଇଁ ଗୋପୀମାନଙ୍କୁ ବା ଗୋପୀ ଗୋପାଳମାନଙ୍କୁ, ଗୋପପୁରବାସୀମାନଙ୍କୁ ପ୍ରଭୁ କୃଷ୍ଣ ପ୍ରବର୍ତ୍ତେଇଥିଲେ, ନୁହେଁ? ସେତେବେଳେ ମଧ୍ୟ ଇନ୍ଦ୍ର କୋପ କରି ଚାରି ମେଘ ସଂଗଠିତ କରିଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଆଗକୁ ଯେତେ ବାତ୍ୟା ଗୁଡ଼ିକ ସବୁ ହେବ, ସିଏ କେବଳ ପବନ ନୁହଁ, ଜଳ ପବନ ଇଏ ଦୁଇଟା ସଂଗଠିତ ହେବ। ପବନ ଦ୍ୱାରା ଜଳ ମଧ୍ୟ ଆସିବ। ଘୋର ଗର୍ଜନ କରିଣ ଘନ ଉଠାଇବ
ବାବୁ, ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ,
ଇନ୍ଦ୍ର ପୃଥିବୀ ନ ପାଳିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଯେଉଁ ବାତ୍ୟା ଦାନା ବା ମହାବାତ୍ୟା କୁହନ୍ତୁ, ଆଜି ଓଡ଼ିଶା ଉପରେ ତାର ପ୍ରଭାବ ପକାଇବାକୁ ବସିଛି ବା ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହେଇଛି ବା ଓଡ଼ିଶାକୁ ଆସିଛି।
ଜୟ।
ଏଇ ବାତ୍ୟା ଗୁଡ଼ିକ ସମ୍ବନ୍ଧରେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କାଗଜ କଲମରେ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଲେଖିଥିଲେ ଓଡ଼ିଶାକୁ କେଉଁ କେଉଁ ବାତ୍ୟା ଗୁଡ଼ିକ ସବୁ କେତେ ଥର ଆସିବ, କେଉଁ କେଉଁ ସମୟରେ ଆସିବ। ଏବଂ ଏଇ କଥାକୁ ପାଞ୍ଜିରେ ଆଜି ମଧ୍ୟ ପାଞ୍ଜିକାରମାନେ ମଧ୍ୟ କହୁଛନ୍ତି ଯେ ବାତ୍ୟା ଲେଖା ହେଇଥିଲା ଓଡ଼ିଶାରେ ଏଇ ମସିହାରେ ଏଇ ମାସରେ ଏତେ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ଅଛି ବା ପବନ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ। ଜୀବନ ବରଂ ନ ହଉ ନ ହଉ, କିନ୍ତୁ ଧନ ବା ଚାଷ ଧୀରେ ଧୀରେ ଉଚୁଡ଼ିବ। ତେଣୁ ଦେଖନ୍ତୁ ଆଜି ତାହା ସତ୍ୟରେ ପରିଣତ ହେଇଛି। ଏ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଚାଷ ଉଜୁଡ଼ିଯିବ ପ୍ରଥମେ ୟା ଦ୍ୱାରା, ଏଇ ବାତ୍ୟାର ପ୍ରଭାବ ଦ୍ୱାରା ଆପଣ ଦେଖିବେ ଆଗକୁ। ଆଉ କହିଲେ ଘର ଗ୍ରାମ ଭାଙ୍ଗିଯିବ ହୋଇବ ପବନ
ବାବୁ, ହୋଇବ ପବନ।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର
ବାବୁ, ଅଚ୍ୟୁତର ଠାର।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେଇ ଜ୍ଞାନୀ ଗୁଣୀ, ଦେଖନ୍ତୁ ମାଳିକା କେତେ ସତ, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ନାଇଁ ତେଣୁ ମହାପୁରୁଷ କହିଲେ ଘର ଗ୍ରାମ 99 ମସିହାର ଘର ଗ୍ରାମ ସବୁ ଭାଙ୍ଗି ନଥିଲା କି? 99 ମସିହା ପବନ ଦ୍ୱାରା ଫନି ବାତ୍ୟା ହେଲା, ଅନେକ ଘର ଦ୍ୱାର କ'ଣ ଭାଙ୍ଗିନି କି? ସେଇଭଳି ବୁଲୁବୁଲୁ ବାତ୍ୟା ହେଲା, ହୁଡୁହୁଡୁ ବାତ୍ୟା ହେଲା, ଓଡ଼ିଶାକୁ ଆସିଥିଲା, ତା ଦ୍ୱାରା ମଧ୍ୟ ଅନେକ ଆପଣ ଜାଣିଥିବେ ମୋବାଇଲ ଟାୱାର ଫାୱାର ଭାଙ୍ଗି ନଥିଲା କି? ଅନେକ କ୍ଷୟକ୍ଷତି ହେଇନଥିଲା କି? କ୍ଷୟକ୍ଷତି ହେଇଛି। ହଁ, ଆଜି ସିନା ଚାଳ ଘର ନାହିଁ, ଆମେ କୋଠା ଘର ରହିଲେ ମଧ୍ୟ ଇଏ ବାତ୍ୟା ଦ୍ୱାରା ଆମେ କ'ଣ ପ୍ରଭାବିତ ହେଉନେ? ବଜାର ରେଟ୍ ବଢ଼ୁଛି ନୁହେଁ, ଖାଦ୍ୟ ଅଭାବ ଦେଖାଦେଉଛି ନୁହେଁ, ଯାତାୟାତ ଯେତେବେଳେ ବନ୍ଦ ହେଉଛି ସେତେବେଳେ ଖାଦ୍ୟ ପାନୀୟ ନେବା ଆଣିବା ଯିବା ଆସିବାର ଅସୁବିଧା ହେଉଛି ନୁହେଁ, ଯାହାଦ୍ୱାରା କି ଆମେ କଷ୍ଟ ମଧ୍ୟ ଭୋଗୁଛେ, କଷ୍ଟ ଭୋଗୁଛେ, କଷ୍ଟ ପାଉଛେ। ବାତ୍ୟା ଦ୍ୱାରା ପ୍ରଭାବିତ ଆମେ ହେଉଛେ ନା ନାହିଁ? ହେଉନାହାନ୍ତି? ତେଣୁ ପ୍ରଭାବିତ ଆଗରୁ ଅଧିକା ହେଉଥିଲେ, ଏବେ ମଧ୍ୟ ପ୍ରଭାବିତ ହେଉଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ ଏଇଭଳି ଖାଲି ପବନ ନୁହଁ, ପାଣି ଦ୍ୱାରା, କାରଣ ପଞ୍ଚମହାଭୂତ ଦ୍ୱାରା ବା ପ୍ରଳୟ ହେବ, ପଞ୍ଚଭୂତ ଦ୍ୱାରା କାହିଁ ଜଳ ରୂପେ ମୋହି ଜଗତ ନାଶିବି
ବାବୁ, ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ, ସକଳ ଗ୍ରାସିବି।
କାହିଁ ଜଳ ରୂପେ ମୁଁ ଜଗତ ନାଶିବି। ପ୍ରଭୁ କହୁଛନ୍ତି ବାର ହାତିଆ ଖଣ୍ଡାରେ କାହାକୁ ମୁଁ ମାରିବି ନାହିଁ, କି ବାର ହାତିଆ ଖଣ୍ଡା ଦ୍ୱାରା ମ୍ଲେଚ୍ଛ ସଂହାର ପାପୀ ବିନାଶ ଅଧର୍ମୀମାନଙ୍କୁ ବିନାଶ କରିବି ନାହିଁ। ତାହେଲେ ମଣିଷ ନିଜ କର୍ମରୁ ହିଁ ଫଳ ଭୋଗିବ, କର୍ମ ଫଳ ଭୋଗିବ। କେମିତି? ପ୍ରକୃତି ବା ଚିତା କାଟିବ। କାହିଁ ଜଳ ରୂପରେ ଜଳ ପ୍ରଳୟ କେଉଁଠି କରିଦେବି ନାଇଁ, ଜଳ ବହୁଳତା କେଉଁଠି କରିଦେବି ଯାହାକି ଧୋଇ ହେଇଯିବ, ଆଉ ଧୋଇ ହେଲେ ଫସଲ ହାନି ହେବ, ଧନ ଜୀବନ। ଆପଣ ଦେଖୁନାହାନ୍ତି, ଅତୀତକୁ ଯଦି ଯିବା, ହେ ଜ୍ଞାନୀ ଗୁଣୀ, ଆସାମର ପରିସ୍ଥିତି ଦେଖନ୍ତୁ କ'ଣ ହେଇଥିଲା ଜଳ ପ୍ରଳୟ ଦ୍ୱାରା। ହିମାଚଳ ପ୍ରଦେଶ କଥା ଚିନ୍ତା କରୁନାହାନ୍ତି, ଭୂସ୍ଖଳନ ହେଲା, ଆସିଲା ଜଳପ୍ରଳୟ, ଅନେକ ଦେଖନ୍ତୁ କେତେକ ମରିଗଲେ ସମସ୍ତେ। ତେଣୁ କାହିଁ ଜଳ ରୂପେ ମୁଁ ଏଇଭଳି ଜଗତର ଧନ ଜୀବନ ନଷ୍ଟ କରିବି, କାହିଁ ପବନ ରୂପରେ ଆଉ କେଉଁଠି ଜଳ ବିହୁନ କରିଦେବି, ଯେତେବେଳେ ବୃଷ୍ଟି ହେବନି ଯେତେବେଳେ, ସେତେବେଳେ କ'ଣ ହେବ ନା ଫସଲ ଉଜୁଡ଼ିଯିବ, ଫସଲ ଉଜୁଡ଼ିବ। ଆଉ ଫସଲ ଉଜୁଡ଼ିଲେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ, ଲୋକ କ'ଣ ମରିବେନି? ମରିବେ। କଷ୍ଟ ପାଇବେନି? ପାଇବେ। ଆଉ କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି
ବାବୁ, ଦୁଷ୍ଟ ସଂହାରିବି।
କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ନାଶିବି
ବାବୁ, ପାପିଙ୍କି ନାଶିବି।
ତେଣୁ ଇଏ ଗୋଟିଏ ଦୁଇଟି ବାତ୍ୟା ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଓଡ଼ିଶାରେ ଅନେକ ବାତ୍ୟା ମଧ୍ୟ ଆସିବ, ଅନେକ ପବନ ମାଡ଼ ଓଡ଼ିଶାକୁ ହେବ, ଖାଲି ଗୋଟିଏ ଦୁଇଟି ନୁହଁ। ଲେଖିଛନ୍ତି ପରା ଏ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ବୃହସ୍ପତି ମୀନ
ଶନି ହେ ସୁଜନେ, ବୃହସ୍ପତି ମୀନ ଶନି।
ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ବାବୁରେ ଇଏ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଯୋଗ ଯେତେବେଳେ ପଡ଼ିଥିବ, ସେହି ସମୟରେ ଆହୁରି ଗୋଟେ ବାତ୍ୟା ମଧ୍ୟ ଓଡ଼ିଶାକୁ ଆସିବ, ଆହୁରି ଗୋଟେ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇବ। ମୀନ ଶନି ଯୋଗ ଆସିଲେ ସେତେବେଳେ ସେହି ସମୟରେ ଦେବୀ ନଦୀଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି, ଦେବୀ ନଦୀଠାରୁ କୁଶଭଦ୍ରା ଯାଏ ତ୍ରିକୋଣ ଭୂମି ଭାଙ୍ଗିଯିବ। ପବନ ହେଲେ ବାତ୍ୟା ହେଲେ ବର୍ଷା ତ ହେବ ନା, ପ୍ରବଳ ବର୍ଷା ହେବ। ଆଜି ମଧ୍ୟ ପାଣିପାଗ ବିଭାଗ ମାନେ କହୁଛନ୍ତି ଇଏ ଦାନା ଯେଉଁ ବାତ୍ୟା ଦ୍ୱାରା ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟି ହେବ, ଅନେକ ଜିଲ୍ଲା ଦ୍ୱାରା ପ୍ରଭାବିତ ହେବେ, ପ୍ରବଳ ବର୍ଷା ହେବ। ଏ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଯେଉଁ ବାତ୍ୟାଟି ହେଇ ହେଉଛି, ଆ ଭଳି ଆହୁରି ମଧ୍ୟ ବାତ୍ୟା, ଆହୁରି ମଧ୍ୟ ପବନ ଆଗକୁ ହବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ପବନ ସୁଅ ଉଠିବ ମିତଣି, ରାତ୍ର ଦିବସ ବରସିବ ପାଣି।
ରାତ୍ର ଦିବସ ବରସିବ ପାଣି, ରାତ୍ର ଦିବସ ବରସିବ ପାଣି।
ଦକ୍ଷିଣ ଦିଗେ ଠାବ ନ ପାଇଣା, 1300 ଗ୍ରାମ ଯିବ ବୁଡ଼ିଣା।
1300 ଗ୍ରାମ ଯିବ ବୁଡ଼ିଣ, 1300 ଗ୍ରାମ ଯିବ ବୁଡ଼ିଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଆଗକୁ ଆଉ ଗୋଟେ ବାତ୍ୟା କଥା ମଧ୍ୟ ସୂଚେଇ ଦେଇଛନ୍ତି।
ଜୟ।
ଏଇ ବାତ୍ୟା ତ ହିଁ ଆମେ ଭୋଗିବା। ଆମେ ବାରମ୍ବାର କହୁଛୁ ଭୟଭୀତ ହୁଅନ୍ତୁ ନାହିଁ। ବାରମ୍ବାର ମାଳିକାରେ ଆମେ ନୁହଁ, ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ଆଶ୍ୱାସନା ଦେଉଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଘରଦ୍ୱାର ଛାଡ଼ି କ'ଣ ପଳେଇବା। ତେଣୁ 99 ମସିହା ବାତ୍ୟା ମାଡ଼ ଯିଏ ଖାଇଛନ୍ତି, ତେଣୁ ଇଏ 120, ଏ ପବନ 120, ଅତି ବେଶୀରେ 120। କିନ୍ତୁ ହଁ, ୟା ପରଠାରୁ ଆହୁରି ଆଗକୁ ମାଳିକାରେ ଲେଖାଯାଇଛି। ଅନେକ ପ୍ରଶ୍ନ ଆପଣମାନେ କରିପାରନ୍ତି ଯେ ଇଏ ଯେଉଁ ବାତ୍ୟା ତ 120 ବେଗରେ ଆସିବ ବୋଲି, ପବନ ମାଡ଼ ହେବ ବୋଲି ପାଣିପାଗ ବିଭାଗ ମାନେ କହୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଶୁଣୁଛେ, କିନ୍ତୁ ଏଇଠି କ'ଣ ସରିଗଲା? ନାଇଁ ନାଇଁ ନାଇଁ, ଆଗକୁ ମହାପୁରୁଷ ପରା ଲେଖିଛନ୍ତି, କହିଲେ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ,
ବଇଠି ତାପରେ ବସାଇ, ବଇଠି ତାପରେ ବସାଇ।
ଆଉ ତେବେ ହୋଇବ ତିନି ଗୁଣା, ଏ କଥା ରାମ ଦାସ ଶୁଣା।
ଏ କଥା ରାମ ଦାସ ଶୁଣ,
ଏ କଥା
ରାମ ଦାସ ଶୁଣ।
ମାଳିକାର ନାମ ହେଲା ଖେଦା ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତରେ ଆଉ କ'ଣ ବାତ୍ୟା ଓଡ଼ିଶାକୁ ଆସିବ, ମହାପୁରୁଷ କହିଲେ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ ତେବେ ହୋଇବ ତିନି ଗୁଣ, ତିନି ଗୁଣ ଆହୁରି ଆଠାରୁ ଅଧିକା ପବନ ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସମୟ କହିବ, ଭବିଷ୍ୟତ କହିବ, ଏ ବିରାଟ ଯେଉଁ ମହାବାତ୍ୟା ଆଗକୁ ଆମ ସମସ୍ତଙ୍କୁ ଅପେକ୍ଷା କରି ରହିଛି। କିନ୍ତୁ ଏତିକି ଆପଣମାନେ ଜାଣିଥାନ୍ତୁ, ମହାପୁରୁଷମାନେ ମାଳିକାରେ ଆଲୋଚନା କରିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଓଡ଼ିଶାର ଯେତିକି କ୍ଷୟକ୍ଷତି ନ ହେବ ବା ଓଡ଼ିଶାର ଯେତିକି ପ୍ରଭାବିତ ନ ହେବ, ଅନ୍ୟ ଦେଶ ବା ଅନ୍ୟ ରାଜ୍ୟ ଗୁଡ଼ିକ ବେଶୀ ପ୍ରଭାବିତ ଆଗକୁ ହେବେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ବା ଅନ୍ୟ ରାଜ୍ୟରେ ଅନ୍ୟ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ବା ଓଡ଼ିଶା ଅପେକ୍ଷା ଆହୁରି ଅଧିକା କ୍ଷୟକ୍ଷତି ହେବ। ମହାପୁରୁଷ ତ ମାଳିକାରେ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତେଣୁ ହେ ସୁଧୀଜନେ, ତେଣୁ କେବଳ ବାର ହାତିଆ ଖଣ୍ଡାରେ ମାଳିକାରେ ଲେଖାଯାଇଛି ସେଥିରେ ମାରିବେ ନାହିଁ। ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଆସି ଅନେକ ଧନ ଜୀବନ ନଷ୍ଟ କରେଇବ ବୋଲି ମହାପୁରୁଷ ମାଳିକାରେ କହିଲେ। ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ନୀଳ ସୁନ୍ଦର ଗୀତା ମାଳିକାର ନାମ ହେଲା ନୀଳ ସୁନ୍ଦର ଗୀତା। ୟାକୁ ଲେଖିଛନ୍ତି କିଏ ନା ଶିଖର ଦାସ ଗୋସ୍ୱାମୀ। ଶିଖର ଦାସ ଗୋସ୍ୱାମୀ ନୀଳସୁନ୍ଦର ଗୀତାରେ ଏ ପଦଟିକୁ ଲେଖିଦେଲେ, ପବନ ସୁଅ ଉଠିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୁଣିଣ, ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ ବୋଲି ମହାପୁରୁଷ ମାଳିକାରେ ଲେଖିଦେଲେ ଶିଖର ଦାସ ଗୋସ୍ୱାମୀ। ଏଇ କଥାକୁ ମହାପୁରୁଷ ବଳରାମ ଦାସ ମଧ୍ୟ ଆଗତ ଭବିଷ୍ୟାନ୍ତ ମାଳିକାରେ ଲେଖିଛନ୍ତି। ଆଗତ ଭବିଷ୍ୟାନ୍ତ ମାଳିକାରେ ଏଇଭଳି କଥା ମଧ୍ୟ ଆଲୋଚନା ହେଇଛନ୍ତି। କ'ଣ ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟାନ୍ତ ମାଳିକାରେ? ମହାପୁରୁଷ ମତ୍ତ ବଳରାମ ଦାସ କହିଲେ, ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ, ଶୁଣ ତୋ ବିନତା
ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ, ଶୁଣ ତୁ ବିନତା
ସୁତ ହେ ସୁଜନେ,
ଶୁଣ ତୁ ବିନତା ସୁତ।
ମହାପୁରୁଷ ମତ୍ତ ବଳରାମ ଦାସ ଆଗତ ଭବିଷ୍ୟାନ୍ତ ମାଳିକାରେ ଲେଖିଲେ, ପଦଟି ଆପଣମାନେ ପଢ଼ିପାରିବେ। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ଦେଖନ୍ତୁ ଜଳବାୟୁ କ'ଣ ହେଉଛି, କାହିଁକି ଏ ବାତ୍ୟା ଗୁଡ଼ିକ ଆସୁଛି ଅକ୍ଟୋବର ମାସରେ, କ'ଣ ପାଇଁ? ଆପଣ ଦେଖନ୍ତୁ, ଇଏ ଶୀତ ଦିନ ହେଇଥିଲେ ମଧ୍ୟ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମଧ୍ୟ ଖରା ଦିନ ଭଳି, ବୈଶାଖ ମାସ ଭଳି ଆମେ ଗରମ ଅନୁଭବ କରୁନାହାନ୍ତି, ଗରମ ଅନୁଭବ କରୁଛନ୍ତି। ତେଣୁ କହିବାର କଥା, ଜଳବାୟୁ ବର୍ତ୍ତମାନ ପରିବର୍ତ୍ତନଶୀଳ, ଜଳବାୟୁ ସନ୍ତୁଳିତ ନୁହଁ। ଆଜି ଜଳବାୟୁ ଯଦି ଅସନ୍ତୁଳିତ, ପଞ୍ଚ ମହାଭୂତ ମାନେ ମଧ୍ୟ ଅସନ୍ତୁଳିତ ହେଇଛନ୍ତି। ତେଣୁ ଜଳବାୟୁ ଆଜି ଅସନ୍ତୁଳିତ ଫଳରେ କ'ଣ ହେଉଛି ନା, ମହାପୁରୁଷ ଯାହା ଲେଖିଛନ୍ତି ମାଳିକାରେ ଯେ ଏଇଭଳି ବାତ୍ୟା ବା ସମୁଦ୍ର ଧୀରେ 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 ଅସନ୍ତୁଳିତ ହେବ ଏବଂ ବାତ୍ୟା ଭଳି ପ୍ରଭାବ ବା ବାତ୍ୟା ବା ପବନ ବା ଅତିବୃଷ୍ଟି ବା ଅନାବୃଷ୍ଟି, ଏଇଭଳି ସବୁ ପ୍ରଭାବ ସମାଜ ଉପରେ, ସଂସାର ଉପରେ ପଡ଼ିବ। ଯାହା ଲେଖିଥିଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ମାଳିକାରେ, ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଇଛି। ତେଣୁ ଏଇ କଥାକୁ ମାଳିକାରେ ମହାପୁରୁଷ ଲେଖି ଆମ ସମସ୍ତଙ୍କୁ ଭୟ ନୁହଁ, ସତର୍କ କରିଛନ୍ତି। ସତର୍କ ରୁହ, ପ୍ରଭୁ ପାଦରେ ଆତ୍ମନିବେଦନ କର, ଭଗବାନଙ୍କ ନାମ ସ୍ମରଣ କର, ଧର୍ମକୁ ଧରି ରହ, ସତ ବାଟରେ ଚାଲ, ନୀତି ବାଟରେ ଚାଲ, ଧର୍ମ ପଥରେ ଚାଲ, ଈଶ୍ୱର ଆରାଧନା କର, ଭଗବତ ସ୍ମରଣ କର, ଗୀତା ସକାଳେ ସନ୍ଧ୍ୟାବେଳେ ଭାଗବତ ଟିକେ ପଢ଼ୁଥା, ପରିବାର ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର, ଜଗନ୍ନାଥ ନାମକୁ ନିଅ, ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କୁ ଡାକ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ପ୍ରଭୁଙ୍କର ନାମ ନେବା, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଏ ଦାନା ବାତ୍ୟାଟି ସେଭଳି ବହୁତ ପ୍ରଭାବ ଓଡ଼ିଶା ଉପରେ ନ ପକାଉ ଏବଂ ପାହାଡ଼ ଭଳି ଯଦି ଆସୁଥିବ, ପଥର ଭଳି ଦେହରେ ବାଜିକି ପଳେଇ ଯାଉ। ଆସନ୍ତୁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।